ଉତ୍କଣ୍ଠା ଆଗ୍ରହ ଲାଗି ରହିଛି। ବାହାରୁ ବହୁତ ଲୋକ ଅପେକ୍ଷା କରିଛନ୍ତି କୌଣସି ପ୍ରକାର ଖବର ପାଇଯାଇ। ତେଣୁ ସେ ଆସିକି ଆମ ଗହଣକୁ ଆସି ଆମକୁ ଆନନ୍ଦିତ କରିଛନ୍ତି, ଆମର ଆଗ୍ରହକୁ ବଢ଼େଇଛନ୍ତି, ଆମର ଅନୁଷ୍ଠାନକୁ ତାଙ୍କର ବଦାନ୍ୟତା ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ବହୁତ ଖୁସି ଏବଂ ତାଙ୍କ ପାଖରେ ଆଭାରୀ ମଧ୍ୟ। ସେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ସୁଚିନ୍ତିତ ମତ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ମଞ୍ଚ ସାମ୍ନାରେ ଥିବା ଆଉ ମଞ୍ଚ ଉପରେ ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ପ୍ରଥମେ ପ୍ରଣାମ କରୁଛି। ଆଉ ଏଠି ଥିବା କୁନି କୁନି ପିଲାଙ୍କୁ ମୋର ବହୁତ ଭଲ ପାଇବା ଆଉ ସ୍ନେହ। ପ୍ରଥମେ ମୁଁ ଆଜି ଏଇଠି ଆସିପାରିଛି, ସେଇଟା ମୋର ସୌଭାଗ୍ୟ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣେଇବି ପ୍ରଶାନ୍ତ ପରିଡ଼ା ସାର୍ଙ୍କୁ ଯେ ଏଇ ଜ୍ଞାନ ମନ୍ଦିର ଆସିପାରିଲି, ସେଇଟା ମୋର ଗୋଟେ ସୌଭାଗ୍ୟ। ସାର୍ଙ୍କର ପୂଜ୍ୟ ବାପା ଯିଏ ଆମ ଗହଣରେ ଆଜି ନାହାନ୍ତି, ତାଙ୍କର ସ୍ୱପ୍ନ ଥିଲା ପିଲାମାନେ ପାଠ ପଢ଼ନ୍ତୁ, ତାଙ୍କର ସମାଜ ସେବା ପାଇଁ ମଧ୍ୟ ସ୍ୱପ୍ନ ଥିଲା, ତାଙ୍କର ବହୁତ ସ୍ନେହ ଭଲ ପାଇବା ଥିଲା ପ୍ରତ୍ୟେକ ମଣିଷଙ୍କ ପାଇଁ। ତ ତାଙ୍କୁ ସେ ତ ଆମର ଦୁର୍ଭାଗ୍ୟ, ସେ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମା ସଦ୍ଗତି ପାଉ, ସେ ଯୋଉଠି ବି ଅଛନ୍ତି ଶାନ୍ତିରେ ରୁହନ୍ତୁ, ସେଇଟା କେବଳ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ମା ଏଇଠି ଅଛନ୍ତି ଆଜି, ସିଏ ମାନେ ମୁଁ ତାଙ୍କ ପାଇଁ ଭଗବାନଙ୍କୁ ଡାକୁଛି ବହୁତ ଧୈର୍ଯ୍ୟ ଶକ୍ତି ତାଙ୍କୁ ଦିଅନ୍ତୁ। ସିଏ ସମସ୍ତଙ୍କର ମା, ସେ ସ୍ନେହମୟୀ, ତାଙ୍କର ଆଶୀର୍ବାଦ ରହୁ ତାଙ୍କ ପିଲାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଏଇଠି ଆସିକି ପ୍ରଥମ କଥା ମାନେ ବହୁତ ଭଲ ଲାଗିଲା, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଛୋଟ ଛୋଟ ପିଲାମାନଙ୍କର ଯୋଉ ପରଫର୍ମାନ୍ସ, ସେଇଟା ବହୁତ ସୁନ୍ଦର ଥିଲା। ଏଇଠି ଆଜି ଆସିବାର ଉଦ୍ଦେଶ୍ୟ ହେଉଛି ଆମ ପାଠାଗାର। ଆମ ପାଠାଗାର ହେଉଛି ଦାସିଆ ଅଜାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ସମ୍ମାନିତା ଟିମ୍, ମୁଁ ମୋର ଟିମ୍ ମିଶିକି ଗୋଟେ ଛୋଟିଆ ପ୍ରୟାସ କରିଛୁ କି ବିଭିନ୍ନ ସ୍ଥାନରେ କି ଆମେ ପାଠାଗାର, ଯେଉଁଠି ବହିର ଅଭାବ ରହିଛି, ପିଲାଙ୍କ ଭିତରେ ବହିର ଅଭାବ ରହିଛି, କେବଳ ଛୋଟ ପିଲା ନୁହନ୍ତି, ଆମେ ବୃଦ୍ଧାଶ୍ରମରେ ମଧ୍ୟ ଆମେ ପାଠାଗାରର ଗୋଟେ ଇନିସିଏଟିଭ କରିଥିଲୁ। ଯେଉଁ ଜାଗାରେ ବହିରୁ କିଏ ବଞ୍ଚିତ ହେଉଛନ୍ତି କି ବହିର ଅଭାବ ରହୁଛି, ସେଇଠି ଆମେ ଚେଷ୍ଟା କରୁଛୁ ଏକଦମ ଗୋଟେ ଛୋଟିଆ, ଆମର ଯେତିକି କ୍ଷମତା ଆମର, ଆମେ ସେଇ ହିସାବରେ ଆମେ ଚେଷ୍ଟା କରୁଛୁ କିଛି କିଛି କାମ କରିବା ପାଇଁ। ୟାର ଗୋଟିଏ ଉଦ୍ଦେଶ୍ୟ ହେଉଛି ସମାଜରେ ଆମେ ଚେଷ୍ଟା କରୁଛୁ ଆମ ସକ୍ଷମତା ଅନୁସାରେ ଛୋଟ ଛୋଟ କିଛି କିଛି ପ୍ରୟାସ କରିବା ପାଇଁ, କିଛି ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଏଜୁକେସନ ସିଷ୍ଟମରେ ଯଦି ଆମେ କିଛି ବି ଆମ ମାଧ୍ୟମରେ କିଛି କରିପାରୁଛୁ, ଇଭେନ୍ ହେଲ୍ଥ ସେକ୍ଟରରେ ମଧ୍ୟ ଯେଉଁମାନେ ଅସୁସ୍ଥ ରହୁଛନ୍ତି, ଆମ ଅର୍ଗାନାଇଜେସନ ଦ୍ୱାରା ଆମେ ଯଦି ଚେଷ୍ଟା କରୁଛୁ ସେମାନଙ୍କୁ ଆମେ ଯଦି କିଛି ସାହାଯ୍ୟ କରିପାରୁଛୁ ହେଲ୍ଥ ଇଏରେ, ମାନେ ଆମକୁ ଯେମିତି ପ୍ରଶାନ୍ତ ସାର୍ ବହୁତ ହେଲ୍ପ କରିଛନ୍ତି, ଆମେ ବହୁତ ଫ୍ରି ହେଲ୍ଥ କ୍ୟାମ୍ପ କରିଛୁ। ସାର୍ ନିଜେ ବହୁତ ସମୟ ଦେଇଛନ୍ତି, ମୂଲ୍ୟବାନ ସମୟ ଦେବା ସହ ବହୁତ ଫ୍ରି ମେଡିସିନ୍ସ ବି ସାର୍ ଆମକୁ ଦେଇଥିଲେ, ଯେଉଁଟାକି ଆମେ ବାଣ୍ଟିଥିଲୁ ଲୋକଙ୍କ ମଧ୍ୟରେ। ବହୁତ ଅସହାୟ ପରିବାର ସେଥିପାଇଁ ବହୁତ ସାହାଯ୍ୟ ପାଇଥିଲେ। ତ sir, thank you so much. ଆଜି ଏଇ ପ୍ଲାଟଫର୍ମରେ ଆପଣଙ୍କୁ thanks କହିବି କି ଆପଣ ସବୁବେଳେ ଆମ ସାଙ୍ଗରେ ଆମର ସୁଖ ଦୁଃଖ ସମୟରେ ଠିଆ ହେଇଛନ୍ତି। ତା ଛଡ଼ା ଆପଣମାନେ ସମସ୍ତେ ଯେଉଁମାନେ ମୋ ଗୁରୁଜନ ଏଇଠି ଅଛନ୍ତି, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋତେ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ। ଗୋଟେ ଛୋଟିଆ ପ୍ରୟାସ ଯାହା ଆରମ୍ଭ କରିଥିଲି 2020ରେ, ଆଜି 2023ରେ ମଧ୍ୟ ସେଇ ଜର୍ଣ୍ଣିଟା ଚାଲିଛି ଆମ ପାଠାଗାର। ଆଉ ଚେଷ୍ଟା ରହିବ ଏଇଟା ସବୁଦିନ ପାଇଁ, ଯେତେ ଦିନ ଯାଏ ମୁଁ ବଞ୍ଚିଛି ସବୁଦିନ ପାଇଁ ଚେଷ୍ଟା କରିବି କି ଏଇ ପ୍ରୟାସଟା ଆମ ପାଠାଗାରର ମୁଁ କରିପାରୁଥାଏ। ସେଥିପାଇଁ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ବେଷ୍ଟ ୱିଶେସ୍ ମଧ୍ୟ ଥାଉ। ପ୍ରତ୍ୟେକଟି ମଣିଷ ଶିକ୍ଷା କି ଜ୍ଞାନ ଆହରଣ କରିବାର କୌଣସି ବୟସ ନଥାଏ। ପ୍ରତ୍ୟେକଟି ମଣିଷ ଯେକୌଣସି ବୟସରେ ମଧ୍ୟ ଜ୍ଞାନ ଆହରଣ କରିପାରିବ। ଏଇଠି କୁନି କୁନି ପିଲା ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ କହିବି, ପ୍ଲିଜ୍ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା ମାନନ୍ତୁ, ନିଜର ବାପା ମା, ସେମାନେ ହେଉଛନ୍ତି ଆମ ପାଇଁ ଲିଭିଂ ଗଡ୍, ସେମାନେ ଭଗବାନ ଆମର, ତାଙ୍କ କଥା ମାନନ୍ତୁ। ଯେଉଁ ଗୁରୁମାନେ ଆମକୁ ଶିକ୍ଷା ଦେଇକି ସୁମଣିଷ କରିକି ଆମକୁ ସମାଜରେ ଠିଆ ହେବା ପାଇଁ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ଜଣାନ୍ତୁ। ଆପଣମାନେ ସମସ୍ତଙ୍କୁ ମୋର ବହୁତ ଭଲ ପାଇବା, ବହୁତ ସ୍ନେହ। ଏଇ ଛୋଟିଆ ପ୍ରୟାସ ଆଜି ଏଇଠି କରିବା ପାଇଁ ଆସିଛି। ଭାବୁଛି ୟା ଦ୍ୱାରା ଡେଫିନେଟଲି ଆପଣମାନେ କିଛି ସୁନ୍ଦର ଭଲ ବହି, ବିଭିନ୍ନ ପ୍ରକାର ବହି ଆମେ ଆଣିଛୁ ବିଜ୍ଞାନ ଉପରେ, କିଛି ଜେନେରାଲ ନଲେଜ, ସାହିତ୍ୟ, ଏମିତି କିଛି ଆତ୍ମଜୀବନୀ କଥା ମଧ୍ୟ। ତ ମୁଁ ଭାବୁଛି ଏଇଟା ନିଶ୍ଚୟ ଆପଣମାନଙ୍କୁ କୋଉ ନା କୌଣସି ବାଟରେ ଆପଣମାନଙ୍କୁ ଜ୍ଞାନ ଆହରଣରେ ହଉ କି ଆପଣଙ୍କ ଜେନେରାଲ ନଲେଜ ବଢ଼େଇବାରେ ହଉ ସାହାଯ୍ୟ କରିବ। ତ ଆଜି ପୁଣି ଥରେ ଏଇ ମୋର ସୌଭାଗ୍ୟ ଜଣେଇବି, thanks ଜଣେଇବି ଆପଣମାନଙ୍କର ଏଇଠି ଆସିବାରେ। Thank you so much. ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ କୁନି କୁନି ପିଲା ଏଠି ଅଛନ୍ତି, ମୁଁ କେବେ ବି ଆଡଭାଇସ୍ ଦଉନି, କେବଳ ଆପଣମାନଙ୍କର ବଡ଼ ଭଉଣୀ ହିସାବରେ ଗୋଟେ କଥା କହିବି କି ଯେମିତି କହିଲି, ନିଜ ଟିଚର୍ସଙ୍କ କଥା ମାନନ୍ତୁ, ନିଜ ପେରେଣ୍ଟସଙ୍କ କଥା ମାନନ୍ତୁ। ଆପଣମାନେ ସବୁବେଳେ ଭଲ ମଣିଷ ହେବା ପାଇଁ ପ୍ରଥମ ଚେଷ୍ଟା କରନ୍ତୁ ଆଉ ପାଠ ପଢ଼ନ୍ତୁ। ଚେଷ୍ଟା କରନ୍ତୁ କେମିତି ଆମର ରାଜ୍ୟର ନାଁ, ଆମ ଦେଶର ନାଁ, ଆପଣମାନେ କେମିତି ଆମ ସମସ୍ତଙ୍କୁ ଗର୍ବ ଅନୁଭବ କରାଇବେ, ନିଜ ପରିବାରକୁ, ନିଜ ଦେଶକୁ ଗର୍ବିତ କରିବେ, ସେଥିପାଇଁ ଚେଷ୍ଟା କରନ୍ତୁ। Thank you so much. God bless you all.